ବର୍ତ୍ତମାନ ଆମେ ଏଇ ଝୁଡ଼ଙ୍ଗ ସବୁ କାଟି ନେବା। ଏଇ ଝୁଡ଼ଙ୍ଗ ଆଳୁର ଗୋଟେ ଭଜା ପ୍ରସ୍ତୁତ କରିବା। ଝୁଡ଼ଙ୍ଗ ସବୁକୁ କାଟି ନେବା, ସେଥିରେ ଆଳୁ କିଛି ମିଶାଇବା, ତାପରେ ଆମେ ଭାଜି ନେବା। ଝୁଡ଼ଙ୍ଗ ଆଳୁର ଭଜା ବହୁତ ଟେଷ୍ଟି ଲାଗିଥାଏ। ଏହିପରି ଭାବରେ ଆମେ ସବୁ ଝୁଡ଼ୁଙ୍ଗ କାଟି ନେବା। ଦେଖନ୍ତୁ, ଏବେ ମୁଁ ଏଇଭଳି ଭାବରେ ସବୁ ଝୁଡ଼ଙ୍ଗକୁ କାଟି ନେଇଛି। ଏଇଭଳି ଭାବରେ ଆଳୁକୁ ମଧ୍ୟ ଏମିତି ସରୁ ସରୁ ଭାବରେ କାଟି ନେବା। ବର୍ତ୍ତମାନ ଆମେ ଏଇ ଝୁଡ଼ଙ୍ଗ ଆଉ ଆଳୁକୁ ଭାଜି ନେବା। ଚାଲନ୍ତୁ ଏବେ କଡ଼ା ବସାଇବା। କଡ଼ା ଗରମ ହେଲେ ସେଥିରେ ତେଲ ଦେବା, ଭାଜି ନେବା। ବର୍ତ୍ତମାନ ଆମେ କଡ଼ା ବସାଇ ଦେଇଛେ। ବର୍ତ୍ତମାନ ଆମେ ତେଲ ଦେଇଦେବା। ବର୍ତ୍ତମାନ ଆମେ ତେଲ ଦେଇଦେଲେ, ତେଲରେ କିଛି ଜିରା ସୋରିଷ ପକାଇଦେବା। ବର୍ତ୍ତମାନ ଆମେ କିଛି ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ମିକ୍ସ କରିନେବା। ଆଳୁ ସରୁ ସରୁ ଛୁଇଁକୁ ଭାଜି ନେବା। ବରୁଡ଼ି ଛୁଇଁ ଗାଁରେ କୁହନ୍ତି, ଏଠି କ'ଣ କୁହନ୍ତି, ଜହ୍ନ ଫହ୍ନ ଛୁଇଁ ଏମିତି କ'ଣ କହନ୍ତି। ଆଉ ସରୁ ସରୁ ଛୁଇଁ ଆଳୁକୁ ଭାଜି ନେବା। ବର୍ତ୍ତମାନ ଆମେ ଢାଙ୍କା ଦେଇଦେବା। ବର୍ତ୍ତମାନ ଆମେ ଦେଖିନେବା ଆମ ଭଜା କେତେ ବାଟ ଗଲା। ଆଉ ଥରେ ଆମେ ମିକ୍ସ କରିନେବା। ଆଉ ଟିକେ ଢାଙ୍କା ଆମେ ଦେଇଦେବା। ଭଜା ଆଉ ଥରେ ଦେଖିନେବା କେତେ ବାଟ ଗଲା। ଏବେ ଆମେ ଆଉ କିଛି ସମୟ ତାକୁ ଜାରିଦେବା, ଟିକେ ଏମିତି ଟିକେ ଜାରିଦେବା, ଭଜା ଆମର ଜଲ୍ଦି ହେଇଯିବ। ଭଜା ଆମର ବର୍ତ୍ତମାନ ଆଉ କିଛି ସମୟ ଗଲେ ହେଇଯିବ, ତାପରେ ଆମେ କାଢ଼ି ନେବା। ବର୍ତ୍ତମାନ ଆମର ଭଜା ରେଡ଼ି ହେଇଗଲା। ମୁଁ ଏଥିରେ ଖାଲି ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି, ମନେ ନଥିଲା କ୍ୟାମେରା ଅନ୍ କରିବାକୁ। ଭଜା is ready. ଏବେ ଆମେ ଭଜାକୁ କାଢ଼ି ନେବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ମଧ୍ୟ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଜି ଆମେ ଏଇ ଶିମ୍ବକୁ ମସଲା ଦେଇ ଆଳୁ ପକାଇ ଗୋଟେ ଆଇଟମ୍ କରିବା। ଚାଲନ୍ତୁ ଆମେ ଦେଖିବା ଆମେ ଏଇ ଶିମ୍ବରେ କ'ଣ କରୁଛେ। ବର୍ତ୍ତମାନ ଆମେ ଏଇ ସବୁ ଶିମ୍ବ ଗୁଡ଼ିକୁ ଆମେ କାଟି ନେବା। ମୋତେ ବହୁତ ଡର ଲାଗେ ଯେ ଏମିତି ଭଲ ବାହାରିବ। ଏମିତି ଆମେ କାଟି ନେବା। ଶିମ୍ବରେ ପୋକ ଥାଆନ୍ତି ବୋଲି ମୁଁ ଏମିତି ଖୋଲିକିନା ସବୁବେଳେ ତାକୁ କାଟିଥାଏ। ବର୍ତ୍ତମାନ ଆମେ ଏଇ ଶିମ୍ବ ଆଳୁକୁ ମସଲା ଦେଇକି ଆମେ ଏବେ କରିନେବା। ମସଲା ଅଲରେଡ଼ି ଏଠି ରେଡ଼ି ହେଇସାରିଛି। ଅଦା, ପିଆଜ, ରସୁଣ, ଟମାଟୋ, ଧନିଆ ପତ୍ର ଆମେ ଏସବୁକୁ ବାଟି ନେବା। ବର୍ତ୍ତମାନ ଆମେ ସେଥିରେ ଦେଇ ଦେଇଛେ ପିଆଜ, ରସୁଣ କିଛି, ଅଦା ଆଉ ଲଙ୍କା ଦୁଇଟା, ଜିରା ଟିକେ। ବର୍ତ୍ତମାନ ଆମେ ଟିକେ ପାଣି ଦେଇକିରି ଘୋଡ଼େଇ ନେବା। ବର୍ତ୍ତମାନ ଆମେ ମସଲା ସବୁକୁ ଘୋଡ଼େଇ ନେବା।
ବର୍ତ୍ତମାନ ମସଲା ଆମର ସବୁ ବାଟି ହେଇଯାଇଛି। ବର୍ତ୍ତମାନ ଆମେ କଢ଼େଇରେ ଟିକେ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ଜିରା ସୋରିଷ ପକାଇବା। ଆଳୁକୁ ଆମେ ଭାଜି ନେବା। ସେଥିରେ ଆମେ କିଛି ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଧା ଭଜା କରିବା, କାହିଁକିନା ଆମେ ୟାକୁ ଟିକେ ମସଲା ଦେଇକିନା କରିବା। ଖାଲି ଜଷ୍ଟ ହାଲକା ଟିକେ ଶିମ୍ଭର ଗୋଟେ କଞ୍ଚା ବାସ୍ନାଟା ଟିକେ ଖାଲି ଯିବା ପାଇଁ ହାଲକା ଭାବରେ ଟିକେ ଭାଜି ନେବା। ଏବେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଆମେ ଦେଖିନେବା, ଶିମ୍ବ ଆଳୁକୁ ଟିକେ ମିକ୍ସ କରିଦେବା। ଆଉ ଟିକେ ଢାଙ୍କା ଦେଇଦେବା। ଆଉ ଟିକେ ଆମେ ଦେଖିନେବା। ଏଇ ଶିମ୍ବ ଆଳୁକୁ ଆମେ ଏମିତି ଆଉ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଆମେ କଢ଼େଇରେ ତେଲ ଦେଇ ଦେଇଛେ। ତେଲ ଗରମ ହେଇଗଲେ ଆମେ ଏଇ ଅଦା ପିଆଜ ରସୁଣ ବଟା କିଛି ଦେଇଦେବା। ତେଲ ଛିଟକି ଯାଉଛି, ତେଣୁକରି ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ ସେ ତେଲଟା ଆଉ ଛିଟକିବନି, ଭଲସେ ମସଲା ଆମର କଷି ହେଇଯିବ। ବର୍ତ୍ତମାନ ମସଲାରେ ମୁଁ ଟିକେ ପାଣି ଦେଇ କିଛି ଲୁଣ ଦେଇଦେବା। ଆମେ ଯେହେତୁ ଶିମ୍ବରେ ଭାଜିଲା ବେଳେ ଟିକେ ଲୁଣ ଦେଇଥିଲେ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଆମେ ତାକୁ କଷି ନେବା। ଟିକେ ଲଙ୍କା ଗୁଣ୍ଡ ବର୍ତ୍ତମାନ ଦେଇ ଦେଇଛେ। ଟିକେ ଟିକେ ପାଣି ଦେଇକିରି ଆମେ କଷି ନେବା। ହେଇଗଲାଣି। ଆମେ ବର୍ତ୍ତମାନ ଟମାଟୋ ଦେଇଦେବା। ଟମାଟୋ ମୁଁ ଟିକେ ବେଶୀ କରିଦେଇଛି, କାହିଁକିନା ମୋତେ ଏଇ ଶିମ୍ବ ତରକାରୀରେ ଟମାଟୋ ଟିକେ ବେଶୀ ଦେଲେ ମୋତେ ଟିକେ ଭଲ ଲାଗେ, ଟିକେ ଭଲସେ ଲଟପଟିଆ ଲାଗେ। ଆପଣମାନେ ଚାହିଁଲେ ମଧ୍ୟ ସୋରିଷ ଜିରାର ବାଟଣ ଦେଇ କରିପାରିବେ। ଆମର ଜଣେ ଟିକେ ସୋରିଷ ବାଟଣ ଏତେ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଅଦା ପିଆଜ ରସୁଣ ଦେଇ କରୁଛି। ଏବେ ଟମାଟୋ ଟିକେ ଜରିବା ପାଇଁ ଆମେ ଅଳ୍ପ କିଛି ଟିକେ ଲୁଣ ମାରିଦେବା। ଜଷ୍ଟ ଟିକେ ଲୁଣ ମାରିଦେବା। ବର୍ତ୍ତମାନ ଆମେ ମସଲାରେ କିଛି ପାଣି ଦେଇଦେବା। ପାଣି ଦେଇକିରି ଆମେ ଭଲସେ କଷି ନେବା। ବର୍ତ୍ତମାନ ଆମେ ଦେଖିନେବା ଆମର ମସଲା କେତେ ଦୂର କଷି ହେଲାଣି। ମସଲା ଏବେ ହେଇଗଲାଣି। ଆମେ ଏଇ ଶିମ୍ବ ଆଳୁକୁ ଭାଜିଥିଲେ, ଆମେ ବର୍ତ୍ତମାନ ତାକୁ ପକେଇକି ସେ ମସଲାରେ ଆମେ କଷି ନେବା। ବର୍ତ୍ତମାନ ଆମେ କିଛି ପାଣି ଦେଇ ଦେଇଛେ। ଟିକେ ଟିକେ କଷି ନେବା, ଦେଖିବା ପରେ ଆମେ ଦେଖିନେବା କେତେ ଦୂର ଆମର ଗଲା।
ଟିକେ ଭଲସେ କଷି ହେଇଗଲେ ଆମେ ଆଉ ଟିକେ ପାଣି ଦେବା, ଯେମିତି ଆମେ ଭାତ ସାଙ୍ଗରେ ବି ଖାଇପାରିବା, ରୁଟି ସାଙ୍ଗରେ ବି ଖାଇପାରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଇଏ ଭଲ ଭାବରେ କଷି ହେଇଯାଇଛି। ଆମେ ଏମିତି ମଧ୍ୟ କାଢ଼ିକି ଖାଇପାରିବା। ଯଦି ଭାତ ସାଙ୍ଗରେ ଖାଇବା, ଆଉ ଟିକେ ପାଣି ଦେଇପାରିବା। ରୁଟି ସାଙ୍ଗରେ ଖାଇଲେ, ପଖାଳ ଭାତ ସାଙ୍ଗରେ ତ ଏଇଟା ବହୁତ ଟେଷ୍ଟ ଲାଗେ। ଏଠି ଆମେ ଆଉ ଟିକେ ପାଣି ଦେଇଦେବା। ଆମର ଜଣେ ଟିକେ ଝୋଳ ଖୋଜିବେ। ଟିକେ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ବେଶୀ ପାଣି ଦେବାନି, ଖାଲି ଲଟପଟିଆ ହିସାବରେ ଦେବା। ବର୍ତ୍ତମାନ ଆମର ଇଏ ରେଡ଼ି ହେଇସାରିଛି। ଏମିତି ହେଇଗଲା, ଆମେ ଖାଇ ନେବା।
ଆମର ଖାଇବା ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଖାଇ ନେବା। ଆମର ଭାତ, ଆମର ଭଜା, ଆମର ତରକାରୀ, ଶିମ୍ବ ଆଳୁ ତରକାରୀ, ଆମର କାକୁଡ଼ି, ଟମାଟୋ, ଲୁଣ, ଲଙ୍କା, ପିଆଜ, ଧନିଆ ପତ୍ର। ତରକାରୀରେ ବି ମୁଁ ଧନିଆ ପତ୍ର ପକେଇଛି, ହେଲେ ଦେଖେଇବାକୁ ମୁଁ ଭୁଲି ଯାଇଛି। ବର୍ତ୍ତମାନ ଆମେ ଏସବୁକୁ ଖାଇ ନେବା। ଆପଣମାନେ ଖାଇସାରିଲେଣି ନା? ଆସନ୍ତୁ ଖାଇବେ। ଜୟ ଜଗନ୍ନାଥ।